ବର୍ଦ୍ଦିରେ ଥାଇ ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ହତ୍ୟା କଲେ ପୋଲିସ ଏଏସ୍ଆଇ ଗୋପାଳ ଦାସ। ଗୋପାଳଙ୍କ ଗୁଳିରେ ଆଖି ବୁଜିଲେ ମନ୍ତ୍ରୀ ନବ ଦାସ। ଖାକି ବର୍ଦ୍ଦିରେ ଲାଗିଲା କଳଙ୍କର ଛିଟା। ଭବିଷ୍ୟତରେ ତଦନ୍ତର ଦିଗ କ'ଣ ହେବ ତାହା ତ ଭିନ୍ନ କଥା, କିନ୍ତୁ ବର୍ଦ୍ଦିରେ ଥାଇ ଅପରାଧ କରିବାରେ ଗୋପାଳ ଦାସ ପ୍ରଥମ ପୋଲିସ ଅଫିସର ନୁହନ୍ତି। ତାଙ୍କ ପୂର୍ବରୁ ବହୁ ଖାକିଧାରୀ ପୋଲିସ ଅପରାଧର ଡାଏରୀରେ ନାଁ ତ ଲେଖାଇଛନ୍ତି, କିନ୍ତୁ ଅନେକଙ୍କୁ ମିଳିଛି ନିର୍ଦ୍ଦୋଷର ସାର୍ଟିଫିକେଟ୍। ପୋଲିସ କେବଳ ଗୋଟାଏ ଶବ୍ଦ ନୁହେଁ, ବରଂ ନ୍ୟାୟିକ ବ୍ୟବସ୍ଥାର ଶୃଙ୍ଖଳା ପ୍ରହରୀ। ସୁରକ୍ଷା କଥା କହିଲେ ସବୁଠୁ ଆଗେ ପୋଲିସ ଶବ୍ଦ ମନକୁ ଆସେ। ଅପରାଧୀଙ୍କୁ ସାବାଡ଼ କରିବାକୁ ଲୋଡ଼ା ପଡ଼ନ୍ତି ପୋଲିସ। ଅପ୍ରୀତିକର ପରିସ୍ଥିତିକୁ ପାଦରେ ଏଡ଼େଇ ଏମାନେ ଆଣିପାରନ୍ତି ନ୍ୟାୟିକ ଶାନ୍ତି। ଆଇନର ଛାଟରେ ଛଡ଼େଇ ପାରନ୍ତି ଅମାନିଆଙ୍କ ଛଟକ। ଖାକି ବର୍ଦ୍ଦିର ବାଧକରେ ବନ୍ଦ କରନ୍ତି ଅପରାଧର ଫାଟକ। ସମାଜରୁ ହଟେଇ ପାରନ୍ତି ଅନୀତିର କଳଙ୍କ। ମାତ୍ର ଅନେକ ସମୟରେ ଏଭଳି କିଛି ଘଟଣା ଆସେ, ଯାହା ଆମକୁ ଦୋଛକିରେ ପକାଏ। ନଜର ଆଗରେ ରହିଥିବା ନଜିରରୁ ଜଣାପଡ଼େ, ପୋଲିସ ବି ବେଳେବେଳେ ଅପରାଧ କରେ। ରାଜ୍ୟରେ ଗତ 8 ବର୍ଷ ଭିତରେ ପୋଲିସ ବାବୁଙ୍କ ବିରୋଧରେ ରହିଛି 406 ମାମଲା, କିନ୍ତୁ କାହାଠି ଲାଗିନି ଦୋଷୀର ମୋହର। ବର୍ଦ୍ଦି ଆଳରେ ବଞ୍ଚି ଯାଇଛି ଅପରାଧୀ। 2015ରେ ପୋଲିସ ଏଗେନଷ୍ଟରେ ଫାଇଲ୍ ହୋଇଥିଲା 95ଟି କେସ୍। ସେଥିରୁ 39ଟି କେସ୍ର ଚାର୍ଜସିଟ୍ ଯାଇଥିବା ବେଳେ 55 ଜଣ ହୋଇଥିଲେ ଆରେଷ୍ଟ। ଶୁଣାଣି ହୋଇଥିଲା ମାତ୍ର ଦୁଇଟି କେସ୍ର, ଯେଉଁଥିରେ ରାୟ ପୋଲିସ ପରେ ଯାଇଥିଲା। 2016ରେ ମଧ୍ୟ ସେହି ଚାଲାକି ଟ୍ରିକ୍ର ରିପିଟ୍ ହେଇଛି। 64ଟି ମାମଲାରୁ ଯଦିଓ 28ଟିର ଚାର୍ଜସିଟ୍ ଓ 35 ଜଣଙ୍କୁ ଆରେଷ୍ଟ କରାଯାଇଛି, ସମସ୍ତଙ୍କୁ ମିଳିଛି ନିର୍ଦ୍ଦୋଷର କ୍ଲିନ୍ ଚିଟ୍। 2017ରେ ରୁଜୁ ହୋଇଥିବା 44ଟି କେସ୍ରୁ କାହାକୁ ବି ବାନ୍ଧି ପାରିନି ପୁଲିସ। ସେ ବର୍ଷ ବି ପୋଲିସ କାନ୍ଧରୁ ହଟିଛି ଦୋଷର ବୋଝ। 2018ରେ ବି ସମାନ ପରିସ୍ଥିତି। ପୋଲିସଙ୍କ ସପକ୍ଷରେ ଯାଇଛି ତଦନ୍ତ ପ୍ରୋସେସ୍। ସେ ବର୍ଷ ରୁଜୁ ହୋଇଥିବା 19ଟି ମାମଲାରୁ ମାତ୍ର ଗୋଟାଏ ମାମଲାର ଯାଇଛି ଚାର୍ଜସିଟ୍। ଚାରିଜଣ ଗିରଫ ହୋଇଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ନିର୍ଦ୍ଦୋଷରେ ହୋଇଛନ୍ତି ଖଲାସ। 2019ରେ ହୋଇଥିବା 52ଟି ମାମଲାରୁ କୌଣସି ଜଣକୁ ବି ଗିରଫ କରାଯାଇନି। ଅବଶ୍ୟ ଅନୁପାତ ଦୃଷ୍ଟିରୁ 2018ରେ ଏ କ୍ଷେତ୍ରରେ କିଛିଟା ସଫଳତା ମିଳିଥିବା କୁହାଯାଇପାରେ। ସେ ବର୍ଷ 19ଟି କେସ୍ରୁ ଗୋଟାଏର ଚାର୍ଜସିଟ୍ ଯାଇଥିଲା ବେଳେ ଗିରଫ ହୋଇଛନ୍ତି ଚାରିଜଣ ପୋଲିସ ବାବୁ। ସେହିଭଳି 2020ରେ 73ଟି ମାମଲାରୁ 10ଟି କେସ୍ର ଚାର୍ଜସିଟ୍ ଏବଂ ଗୋଟାଏ ଚୂଡ଼ାନ୍ତ ରିପୋର୍ଟ ଯାଇଥିଲା ବେଳେ 13 ପୋଲିସ ବାବୁଙ୍କ ହାତରେ ପଡ଼ିଥିଲା ହାତକଡ଼ି। 2021ରେ ଓଡ଼ିଶା ପୋଲିସ ବିଭାଗର କାର୍ଯ୍ୟରତ ଅଫିସରଙ୍କ ବିରୋଧରେ ହୋଇଥିବା 59ଟି ମାମଲାରୁ 17ଟି କେସ୍ରେ ଚାର୍ଜସିଟ୍ ଏବଂ ମାତ୍ର ତିନିଟିର ଚୂଡ଼ାନ୍ତ ରିପୋର୍ଟ ଯାଇଛି, ଯେଉଁଥିରେ ମାତ୍ର ଚାରି ଜଣଙ୍କୁ କରାଯାଇଛି ଆରେଷ୍ଟ, ଯାହାର ଅନୁପାତ ଖୁବ୍ କମ୍। ତେଣୁ କଥା ହେଉଛି, ପୋଲିସର ତଦନ୍ତ ଖୋଦ୍ ପୋଲିସ କରୁଥିବା ହେତୁ ଖସିଯିବାର ସମ୍ଭାବନା ଢେର ଅଧିକ। ନା ଠିକ୍ ସେ ସିଆରପିସି ଧାରା 161ରେ ରେକର୍ଡ ହୋଇପାରୁଛି, ନା ପୋଲିସ ଚାର୍ଜସିଟ୍ର ତାଲିକା ସ୍ପଷ୍ଟ କରୁଛି। ତେଣୁ ଅପରାଧ କରି ଖସିଯିବାର ଗଳାବାଟ ପୋଲିସ କର୍ମଚାରୀଙ୍କୁ ବେଶ୍ ସୁହାଉଛି। ଆଗାମୀ ଦିନରେ ଏଥିପ୍ରତି ଦୃଷ୍ଟି ଦେଇ ପୋଲିସ ବାବୁଙ୍କ ଅପରାଧର ତଦନ୍ତକୁ କଡ଼ାକଡ଼ି କରିବା ସହ ସିବିଆଇକୁ ତଦନ୍ତ ଭାର ଦିଆଗଲେ ହୁଏତ ତଦନ୍ତରେ ସ୍ୱଚ୍ଛତା ଆସିବା ସହ ଅପରାଧର ମାତ୍ରା ମଧ୍ୟ କମିପାରନ୍ତା।